ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଶୁଭ ମଧ୍ୟାହ୍ନ। ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ସରିଯାଇଛି ନବୋଦୟ ପରୀକ୍ଷା। ଏବଂ ଦେଖିବା ତୁମେମାନେ କେମିତି କରିଛ। ମୋ ପାଖରେ ଗୋଟେ ସେଟ୍ ଅଛି, ଏଇ ସେଟ୍ଟି ହେଉଛି କେ ସେଟ୍। ଠିକ୍ ଅଛି, ତୁମେମାନେ କମେଣ୍ଟ କରିବ ତୁମ ପାଖରେ କେଉଁ ସେଟ୍ଟି ପଡ଼ିଥିଲା। ଠିକ୍ ଅଛି, ଏବଂ ତୁମର ପ୍ରଶ୍ନ ଗୁଡ଼ିକ ଅଲଗା ଆସିପାରେ। ଯେମିତି ଏଇଥିରେ 1 ନମ୍ବରରେ ଯେଉଁଟା ଅଛି, ତୁମଥିରେ 11 ନମ୍ବରରେ ଥାଇପାରେ। ଏଇଥିରେ 6 ନମ୍ବରରେ ଯେଉଁଟା ଅଛି, ତୁମଥିରେ 21 ନମ୍ବରରେ ଥାଇପାରେ। କିନ୍ତୁ ସେହି ସମସ୍ତ ପ୍ରଶ୍ନ ଆସିଥିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଏହାର ଉତ୍ତର କ'ଣ ଠିକ୍ ହେବ ଏବଂ ତୁମେମାନେ କେଉଁଟା ଠିକ୍ କରିଛ। ପ୍ରଥମରେ ଅଛି ଦେଖ, ଏଠାରେ 1 ନମ୍ବରରେ ଅଛି ଅଲଗା ଚିତ୍ରଟିକୁ ବାଛିବା। ପ୍ରଥମେ ଚାରୋଟି ପ୍ରଶ୍ନ ଅଛି, ଅଲଗା ଚିତ୍ରଟିକୁ ବାଛିବା। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ହେଇଯିବ ବି, ଠିକ୍ ଉତ୍ତର ଅଛି ନାଇଁ? ସବୁଥିରେ ଚାରି ଚାରିଟି ଗୁଣନ ଚିହ୍ନ ଅଛି, କିନ୍ତୁ ବିରେ ପାଞ୍ଚଟି ଅଛି। ତାପରେ 2 ନମ୍ବର, 2 ନମ୍ବର ହେଇଯିବ କେଉଁଟା? ଅପସନ୍ ଡି, ଡି ହେଇଯିବ ଠିକ୍ ଉତ୍ତର। କାରଣ ଏଇଟା ବି ଚାରି ଭାଗ, ଚାରି ଭାଗ ସମ୍ପୂର୍ଣ୍ଣ ସମାନ ସମାନ ଚାରି ଭାଗ ହେଇଛି, କିନ୍ତୁ ଡି ନମ୍ବରଟି ହେଇଛି ତିନି ଭାଗ। ଠିକ୍ ଅଛି, ଏଣୁ ଅପସନ୍ ହେଇଯିବ ଡି। ଏବଂ ପିଲାମାନେ, ତୁମେ ମଧ୍ୟ କମେଣ୍ଟ କରିବ ତୁମେ କେଉଁଟା ଉତ୍ତର କରିଛ। ଠିକ୍ ଅଛି, 3 ନମ୍ବର, 3 ନମ୍ବରରେ କେଉଁଟା ହେବ? ବି। କାରଣ ପିଲାମାନେ, ଯେଉଁ ବିନ୍ଦୁ ଅଛି ସବୁ କୋଣକୁ ଅଛି, ଶୀର୍ଷକୁ ଅଛି, କିନ୍ତୁ ଏଇଟା ଶୀର୍ଷରେ ବିନ୍ଦୁ ନାହିଁ। ଠିକ୍ ଅଛି, ଏଣୁ ଏହାର ଅପସନ୍ ସିଟି ଠିକ୍ ଉତ୍ତର। ତାପରେ 4 ନମ୍ବର, 4 ନମ୍ବରରେ ପିଲାମାନେ ହେଇଯିବ ଅପସନ୍ ସି। ବୁଝିଗଲା? କାହିଁକି ନା ଗାର ତୀର ଚିହ୍ନ ପାଖରେ ବଡ଼ ଗାର ଅଛି, ତାପରେ ସାନ ସାନ କ୍ରମରେ ଅଛି, କିନ୍ତୁ ଏଇଟା ଓଲଟା ଅଛି। ତୀର ଚିହ୍ନକୁ ଲାଗିକି ପ୍ରଥମେ ଛୋଟ ଅଛି, ତାପରେ ବଢ଼ି ବଢ଼ିକି ଯାଇଛି। ଠିକ୍ ଅଛି, ତାପରେ 5 ନମ୍ବର, 5 ନମ୍ବର ପିଲାମାନେ ଆମକୁ ପୁରା ସମାନ ସମାନ ଚିତ୍ରଟିକୁ ବାଛିବା ପାଇଁ କହିଛି। 5 ନମ୍ବର ଏଇ ଚିତ୍ର ସହିତ ସମାନ ଅଛି କେଉଁଟା? ଏ ଅପସନ୍ ଏଟି ଠିକ୍ ଅଛି। ତାପରେ 6 ନମ୍ବର ପିଲାମାନେ, 6 ନମ୍ବରରେ କେଉଁଟା ଅଛି ଠିକ୍? 6 ନମ୍ବର ମଧ୍ୟ ଅପସନ୍ ଏ ଠିକ୍ ଅଛି, ଏଣୁ ଉତ୍ତର ହେଇଯିବ ଏ। କେମିତି ହେଲା ସେଟା ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ପୁରା ଡିଟେଲରେ ଜାଣିବା। ବର୍ତ୍ତମାନ ତାର ଉତ୍ତର ଜାଣିବା। ଠିକ୍ ଅଛି, 7 ନମ୍ବର, 7 ନମ୍ବର କେଉଁଟା ଅଛି? ଡି, ସମାନ ସମାନ ଅଙ୍କ ଗୁଡ଼ିକ ଅଛି। ଠିକ୍ ଅଛି, ତାପରେ 8 ନମ୍ବର, 8 ନମ୍ବର କେଉଁଟା ଅଛି ପିଲାମାନେ? 8 ନମ୍ବର କେଉଁଟା? 8 ନମ୍ବର ଅଛି ବି। 8 ନମ୍ବର ବି ଉତ୍ତରଟି ଠିକ୍ ଅଛି। ଏଇଟା ତୁମଥିରେ ଅଲଗା ନମ୍ବରରେ ଥାଇପାରେ, କିନ୍ତୁ ଏଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଥିବ। ଠିକ୍ ଅଛି, ତାପରେ ଦେଖ 9 ନମ୍ବର ହେଉଛି ଅସମ୍ପୂର୍ଣ୍ଣ ଆକୃତିକୁ ସମ୍ପୂର୍ଣ୍ଣ କରିବା। ଠିକ୍ ଅଛି, 9 ନମ୍ବର କେଉଁଟା ହେଇଯିବ? ଅପସନ୍ ଏ, ଅପସନ୍ ଏଟି ଠିକ୍ ଉତ୍ତର ହେବ। ଠିକ୍ ଅଛି, ଅପସନ୍ ଏଟି ଠିକ୍ ଉତ୍ତର ହେଇଯିବ। ତାପରେ ଦେଖିବା ପିଲାମାନେ 10 ନମ୍ବର, 10 ନମ୍ବରରେ ଅପସନ୍ ଏ, 10 ନମ୍ବର ମଧ୍ୟ ଅପସନ୍ ଏ ହେବ। ଏଇ ଆକୃତିଟି ମିଶିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ସେଇପାରିବେ ଦେଖ ପିଲାମାନେ, ଏମିତି ଦେଖିଲେ ଆମେ କ'ଣ ଅପସନ୍ ଡି, ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, କାହିଁକି ନା ଏ ଗାରକୁ ଲାଗିକି କ'ଣ ରହିବ ପିଲାମାନେ? ଗୋଲ ରହିବ, ବୃତ୍ତ ରହିବ, ଯେଉଁଟା ଅଛି ଏ ଦୁଇ ଅପସନ୍ରେ ଅଛି, କିନ୍ତୁ ସେଇଥିରେ ନାହିଁ। ଦେଖନ୍ତୁ, ଏଇଟା ଇଆଡ଼େ ହେଇନାହିଁ। ଠିକ୍ ଅଛି, ଏଣୁ ଅପସନ୍ ହେଇଯିବ ଡି, 11ର ଡି ଅପସନ୍ଟି ଠିକ୍। ତାପରେ 12, 12ର କେଉଁଟା ହେବ ପିଲାମାନେ? 12ର ହେଇଯିବ ବି, 12ର ବି ଅପସନ୍ଟି ଠିକ୍ ହେବ। ଏଇ କୋଣରେ ଦେଖ ଗୋଲ ଅଛି, କେବଳ ଗୋଟିଏ ଅପସନ୍ରେ ଅଛି ବିରେ, ଏବଂ ସେଇଟା ହିଁ ଠିକ୍ ଉତ୍ତର, ଆଉ ଅଲଗା ଅପସନ୍ କୌଣସିଟା ହେବ ନାହିଁ। ଠିକ୍ ଅଛି, ତାପରେ କ୍ରମିକ ପ୍ରଶ୍ନ, ଏହିପରି କ୍ରମରେ ଯେଉଁ ଆସିଛି, ଏଇ କ୍ରମରେ କେଉଁଟା ହେବ? ଏଇ ଅପସନ୍ କେଉଁଟା ହେବ? ଯେଉଁ ହିସାବରେ ଯାଇଛି ସେଇଟା ହେଇଯିବ, କ'ଣ ହେଇଯିବ? ବି। ଠିକ୍ ଅଛି, ସେଇ ହିସାବରେ ହେଇଯିବ ବି ଅପସନ୍ଟି ଠିକ୍ ହେବ। ତାପରେ 14 ନମ୍ବର, 14 ନମ୍ବର କେଉଁଟା ହେବ ପିଲାମାନେ? 14 ନମ୍ବର କେଉଁଟା ହେବ? ଦେଖ, ପ୍ରଥମେ ଖାଲି ଥିଲା, ତାପରେ ବଢ଼ିଛି ଚିତ୍ର, ତାପରେ ପୁଣି କେମିତି ବଢ଼ିବ? ପୁଣି ଏଇ ସାଇଡ଼୍ରେ ବଢ଼ିଲେ, ଠିକ୍ ଅଛି, ଏଇ ସାଇଡ଼୍ରେ ବଢ଼ିଲେ ଅପସନ୍ ବିଟି ଠିକ୍ ଉତ୍ତର ହେବ। ତାପରେ ଦେଖିବା ପିଲାମାନେ 15 ନମ୍ବର, 15 ନମ୍ବର ଅପସନ୍ ଏ ହେଇଯିବ। ଚାରିଟି ଅଛି, ତା ତଲେ ତିନିଟି, ତା ତଲେ ଦୁଇଟି ହେଇଛି, ତାପରେ ଗୋଟିଏ ହେବ। ଠିକ୍ ଅଛି, ତାପରେ 16 ନମ୍ବର ପିଲାମାନେ, 16 ନମ୍ବର ଅଧିକାଂଶଙ୍କର ଭୁଲ ହେଇଯାଇଛି। ଠିକ୍ ଅଛି, 16 ନମ୍ବର କେଉଁଟା ହେବ? ବି ନମ୍ବର ଅପସନ୍ଟି ଠିକ୍ ହେବ। ବୁଝିଗଲା? ପ୍ରଥମେ ଦୁଇଟା ବୃତ୍ତ ଅଛି, ଦେଖ ଗୋଟିଏ କ'ଣ ଅଛି? ଗାର ଦିଆହେଇଛି, ଗୋଟେ ଦିଆନି, ତାପରେ ଗୋଟିଏ ହ୍ୱାଇଟ୍ ବୃତ୍ତ ବଢ଼ିଛି। ଠିକ୍ ଅଛି, ତାପରେ ସେହି ହିସାବରେ ଗଲେ କ'ଣ ବି ଅପସନ୍ଟି ଠିକ୍ ହେବ। ବି ଅପସନ୍ଟି ଠିକ୍, 16 ନମ୍ବର ବି ଅପସନ୍ଟି ଠିକ୍। ତାପରେ ଦେଖିବା 17 ନମ୍ବର, ଏ ଦୁଇ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଏ ଦୁଇ ମଧ୍ୟରେ ସେଇ ସମ୍ପର୍କ ରହିବ। ସେଇ ହିସାବରେ ଦେଖିଲେ କେଉଁଟା ହେବ ପିଲାମାନେ? ସେଇ ହିସାବରେ ଦେଖିଲେ କେଉଁଟା ହେବ? ଅପସନ୍ ବି, ଅପସନ୍ ବିଟି ଠିକ୍ ଉତ୍ତର ହେବ। ଠିକ୍ ଅଛି, ଏଟାକୁ ବନ୍ଦ କରିଛି, ଦେଖ ଏଇ ପ୍ଲସ୍ରେ ବନ୍ଦ କରିଛି, ପ୍ଲସ୍ ଏମିତି ଥିଲା, ହଁ କି ନାହିଁ? ତାକୁ ବନ୍ଦ କରିଛି, ଏଣୁ ଏଇଟା ବି ବନ୍ଦ ହେବ। 18 ନମ୍ବର, 18 ନମ୍ବରରେ କେଉଁଟା ହେବ? 18 ନମ୍ବର ଦେଖ, ଏଇଠି କ'ଣ ହେଇଛି? ବୃତ୍ତ ବାହାରକୁ ଆସିଯାଇଛି ଏବଂ ଭିତରେ ତ୍ରିଭୁଜ ଗାର ଗାର ହେଇଛି। ଠିକ୍ ଅଛି, ଏଣୁ କ'ଣ ହେଇଯିବ ଯେ ମଝିରେ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ ବାହାରକୁ ଆସିଯିବ ଏବଂ ବର୍ଗଚିତ୍ର ଗାର ଗାର ହେବ। ଏଣୁ ଅପସନ୍ କେଉଁଟା? ଏ ହେଇଯିବ ଠିକ୍ ଉତ୍ତର। 19 ନମ୍ବର ପିଲାମାନେ, ଏଇ ଦୁଇ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ଦେଖିଲେ କେଉଁଟା? ବି, ବି ନମ୍ବରଟି ଠିକ୍ ହେବ। ଠିକ୍ ଅଛି, ଏଇ ଚିତ୍ରଟି ତୁମର ଯେଉଁ ଅପସନ୍ ଦେଇଛି, ସେଇଟା ହେଇଯିବ ଠିକ୍। ତାପରେ 20 ନମ୍ବର, 20 ନମ୍ବର, ଏଇ ଦୁଇ ଚିତ୍ର ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେମିତି ଆମେ ଦେଖିବା, ଏଇ ଚିହ୍ନ ଦୁଇଟା ଦେଖିବା। ଠିକ୍ ଅଛି, ଏଇ ଚିହ୍ନ କିପରି ହେଇଛି, ସେଇ ହିସାବରେ କ'ଣ ହେଇଯିବ? ଅପସନ୍ ଡିଟି ଠିକ୍ ଉତ୍ତର ହେବ। କେମିତି? ସେହିପରି ଏମିତି ଏମିତି ଗୋଟେ ଦେଇଛି, କେବଳ ଗୋଟିଏରେ ଦେଇଛି, ସେଇଥିରୁ ଆମେ ଉତ୍ତର ଜାଣିପାରିବା। ତାପରେ 21 ନମ୍ବର, 21 ନମ୍ବର ପିଲାମାନେ, ପୁରା ଅସମ୍ପୂର୍ଣ୍ଣ ଆକୃତିକୁ ସମ୍ପୂର୍ଣ୍ଣ କରିବା। ଠିକ୍ ଅଛି, ପ୍ରଥମଟା କେଉଁଟା ହେବ? ପ୍ରଥମ 21ରେ କେଉଁ ଚିତ୍ର? ଏଇଟା ଆମେ ପୁରେଇଲେ କ'ଣ ହେଇଯିବ? ସେ ବର୍ଗ ଚିତ୍ରଟିଏ ହେବ। ତାପରେ 22 ନମ୍ବର, 22 ନମ୍ବର କେଉଁଟା ହେବ? 22 ନମ୍ବର ପିଲାମାନେ, 22 ନମ୍ବର ଏ କ'ଣ? 22 ନମ୍ବର ଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ଏଇଟିକୁ ଦେଖିବା, ଏଇ କୋଣକୁ ଦେଖିଲେ 22 ନମ୍ବର ଏ ଠିକ୍ ଉତ୍ତର ହେବ। ତାପରେ 28 ନମ୍ବର, 28 ନମ୍ବର କେଉଁଟା ହେବ ପିଲାମାନେ? ଦେଖ, ଦେଖିଲେ ଜଣାପଡ଼ିଯାଉଛି, ଅପସନ୍ ଏ, 23ର ଅପସନ୍ ଏ ହେବ। ତାପରେ 24 ନମ୍ବର, 24 ନମ୍ବର କେଉଁଟା ହେବ ପିଲାମାନେ? 24 ନମ୍ବର ବି ଜଣାପଡ଼ିଯାଉଛି, କେଉଁଟା ହେବ? 24 ନମ୍ବରର, 24 ନମ୍ବର ବି ଅପସନ୍ ସି, ଅପସନ୍ ସିଟି ଠିକ୍ ଉତ୍ତର ହେବ। ତାପରେ ଦେଖିବା ପିଲାମାନେ, ଦର୍ପଣ ଆକୃତି ନାଇଁ, ପ୍ରତିବିମ୍ବ, ଦର୍ପଣରେ ପ୍ରତିବିମ୍ବ। ଠିକ୍ ଅଛି, ଏଠି 25 ନମ୍ବର, 25 ନମ୍ବର କେଉଁଟା ହେବ? 25 ନମ୍ବର ବି ହେଇଯିବ। ଠିକ୍ ଅଛି, ତୀର ଏପଟକୁ ଯାଇଛି, ଠିକ୍ ଅଛି, ଡାହାଣ ଆଡ଼କୁ, ଏଇଠି ବାମ ଆଡ଼କୁ ଯିବ। ତାପରେ 26 ନମ୍ବର, 26 ନମ୍ବର ପ୍ରଥମେ ସି ଅଛି, ଏଣୁ ଶେଷରେ ସି ରହିବ, ଆଉ ଶେଷରେ ପି ଅଛି, ଶେଷରେ ପି ରହିବ ଏବଂ ଓଲଟା ରହିବ। ଠିକ୍ ଅଛି, ଏହି କ୍ରମରେ କେଉଁଟା? ବି ଅପସନ୍ଟି ଠିକ୍ ହେବ। ତାପରେ 27 ନମ୍ବର ପିଲାମାନେ, 27 ନମ୍ବର ଦେଖିବା, 27 ନମ୍ବର। ଠିକ୍ ଅଛି, 27 ନମ୍ବର ଦେଖିଲେ କେଉଁଟା ହେବ? ତାର ଏ, ଅପସନ୍ ଏଟି ଠିକ୍ ଉତ୍ତର ହେବ। ତାପରେ 28 ନମ୍ବର, 28 ନମ୍ବର ବହୁତ ସହଜିଆ। ଦେଖ, ଏଇଟା ଏଇ କୋଣ ଉପରେ ଡାହାଣ କୋଣକୁ ହେଇଛି, ଏଣୁ ଉପରେ କେଉଁଟା? ବାମ କୋଣକୁ ଆସିବ। ଏଣୁ ଅପସନ୍ ସି, ଗୋଟିଏ ହିଁ ଅପସନ୍ ସେମିତି ଅଛି, ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ଯେଉଁମାନେ ଠିକ୍ ଲେଖିଛ, ନିଜର ଉତ୍ତର ପଠାଇବା। ଠିକ୍ ଅଛି, ନିଜର ଉତ୍ତର ଠିକ୍ ପଠାଇବା। ଦେଖ ପିଲାମାନେ, ତାପରେ ପଞ୍ଚିଂ ବାଲା। ଠିକ୍ ଅଛି, ପଞ୍ଚିଂ ବାଲା ବି ବହୁତ ସହଜିଆ ପଡ଼ିଛି। ଏଠି କାଗଜ ଆମେ ମୁଡ଼ିଲେ ଦୁଇଥର, ଏଠି ମୁଡ଼ିଲେ ଚାରିଥର। ଏବେ ଯେତେବେଳେ ଖୋଲିବା, ଦେଖ, ଏମିତି ଯେଉଁ ଗାର ଅଛି, ଏମିତି ଏମିତି ହେଇଯିବ, ଏଇଟା ସମାନ ଚିହ୍ନ ପରି ହେଇଯିବ। ଠିକ୍ ଅଛି, ଆଉ ଏ ଗାର ତଲକୁ ହେଇଯିବ। ପୁଣି ତଲକୁ ଖୋଲିଲେ ଏ ଗାରଟି ବଢ଼ିଯିବ, ଏମିତି ସମାନ ଚିହ୍ନ ରହିବ। ଠିକ୍ ଅଛି, ଯେଉଁଟାକି ଅପସନ୍ ଏ, କେଉଁଟା? ଅପସନ୍ ଏ ଠିକ୍ ଉତ୍ତର ହେବ। ତାପରେ 30 ନମ୍ବର ଦେଖ ପିଲାମାନେ, ଏଠି ଦୁଇଥର ହେଲା, ଏଠି ଚାରିଥର, ଏଠି ପୁଣି ଆଠ ଥର, ମାନେ ଏମିତି ଚିହ୍ନ ଆଠ ଥର ରହିବ। ଠିକ୍ ଅଛି, ଏମିତି ଖୋଲିଲା ପରେ ଏଇଟା ସମାନ ହେଇଯିବ, ପୁଣି ଯେମିତି ଖୋଲିଲା ପରେ ତାର ମିରର ପ୍ରତିବିମ୍ବ ହେବ। ଏଣୁ ଅପସନ୍ ଏ ଠିକ୍ ଉତ୍ତର ହେଇଯିବ। 30 ନମ୍ବର ଅପସନ୍ ଏଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ 31 ନମ୍ବର ପିଲାମାନେ ଦେଖ, କାଗଜ ମୋଡ଼ା ହେଇଛି ଦୁଇଥର, ଚାରିଥର, ଚାରିଥର ମୋଡ଼ା ହେଲା ଏବଂ ସେଇଠି ମଝିରେ ପଞ୍ଚିଂ କରାଗଲା ଏମିତି, ଏଣୁ ମଝିରେ ଠିକିଡ଼ି ଚିହ୍ନ ହେବ, ଯେଉଁଟା ଆମେ ଅନଲାଇନ୍ କ୍ଲାସ୍ରେ ଆଲୋଚନା କରିଥିଲେ, ଏବଂ ଗୋଟିଏ ବିନ୍ଦୁ ହେବ। ଏଣୁ ଅପସନ୍ ସିଟି ଠିକ୍ ଉତ୍ତର ହେଇଯିବ 31 ନମ୍ବରର। ଠିକ୍ ଅଛି, ତାପରେ 32 ନମ୍ବର ଦେଖ ପିଲାମାନେ, ସାଇଡ଼୍ରେ ପଞ୍ଚିଂ କଲା, କୋଣରେ ପଞ୍ଚିଂ କଲା। ଏଇଟା ଯେତେବେଳେ ଖୋଲିବା, ଏଇଠି ମଧ୍ୟ ପଞ୍ଚିଂ ହେବ, ହେଲା, ଆଉ ସେମିତି ଖୋଲିଲେ ଅପସନ୍ ସିଟି ଠିକ୍ ଉତ୍ତର ହେବ। ଯେଉଁମାନେ ଅପସନ୍ ସି ଲେଖିଛ, ତାଙ୍କର ଉତ୍ତର ପୁରା ଠିକ୍ ଅଛି। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ 33 ନମ୍ବର। 33 ନମ୍ବରରେ ଏଇସବୁ ଆକୃତିକୁ ଆମେ ଚିତ୍ରରେ ଖୋଜିବା, ଏଇ ଆକୃତିରେ ଖୋଜିବା, ତାହେଲେ କେଉଁଥିରେ ଅଛି ସେଇଟା ଆମେ ଦେଖିବା। ଠିକ୍ ଅଛି, ଏଇ ସମାନ ଚିତ୍ର କେଉଁଠି ଅଛି? ଅପସନ୍ ବିରେ ହିଁ ଅଛି। ଠିକ୍ ଅଛି, ତାପରେ 34 ନମ୍ବର, 34 ନମ୍ବର କେଉଁଠି ଅଛି? ଅପସନ୍ ଡିରେ ଅଛି। ଠିକ୍ ଅଛି, ଅପସନ୍ ଡିରେ ଅଛି। ତୁମେମାନେ ପିଲାମାନେ କମେଣ୍ଟ କର, ଠିକ୍ ଲେଖିଛ କି ନାହିଁ କମେଣ୍ଟ କର ଶୀଘ୍ର ଶୀଘ୍ର। ଠିକ୍ ଅଛି, 35 ନମ୍ବର ଦେଖିବା। 35 ନମ୍ବର କେଉଁଟା? 35 ନମ୍ବର ବି, ଅପସନ୍ ବିଟି ଠିକ୍ ଉତ୍ତର ଅଛି। ଠିକ୍ ଅଛି, ଅପସନ୍ ବି। ଠିକ୍ ଅଛି ତ ପିଲାମାନେ, ଅପସନ୍ ବି ଠିକ୍ ଅଛି। ଡିରେ ମଧ୍ୟ ଅଛି। ଠିକ୍ ଅଛି, ଡିରେ ମଧ୍ୟ ସେଇଟା ଅଛି, କିନ୍ତୁ ଅପସନ୍ ବିଟା ଆମକୁ ପୁରା ଚାରିଟା ଦେଖାଯାଉଛି, ସେଥିରେ ତିନୋଟି ଦେଖାଯାଉଛି, ଆଉ ଗୋଟିଏ ଦେଖାଯାଉ ନାହିଁ। ଠିକ୍ ଅଛି, ତାପରେ ଦେଖ 36 ନମ୍ବର, କମେଣ୍ଟ କରିବ 35 ନମ୍ବର ତୁମେ କେଉଁଟା ଲେଖିଛ। ତାପରେ 36 ନମ୍ବର, 36 ନମ୍ବର କେଉଁଟା ଅଛି? ଏଇ ସମସ୍ତ ଚିତ୍ର ଏସବୁ ଦେଖିଲେ କେଉଁଟା ଅଛି? 36 ନମ୍ବରରେ ସି, 36 ନମ୍ବର ସି ଅଛି। ଠିକ୍ ଅଛି, ଆଉ ଚାରୋଟି ପ୍ରଶ୍ନ ରହିଲା ପିଲାମାନେ। ଏବେ ମଧ୍ୟ ଏଇ ଆକୃତି ଖୋଜିବା, କେଉଁଠି ଅଛି, କେଉଁ ନମ୍ବରରେ ଅଛି। ଦେଖ ପିଲାମାନେ, କେଉଁଠି ଅଛି? Option B, 37 number option B ଅଛି। 38, 38ର କେଉଁଠି ଅଛି? 38ର ନମ୍ବର ଡି, ଡି ଅପସନ୍ରେ ଅଛି। ଠିକ୍ ଅଛି, ତାପରେ 39, 39ର କେଉଁଠି ଅଛି? 39ର ସି ଅପସନ୍, ଅପସନ୍ ସିଟି ଅଛି ଏବଂ 40ର ଅପସନ୍ ଏରେ ସେଇ ଆକୃତି ଅଛି। ଆଶା କରୁଛି ତୁମେମାନେ ମଧ୍ୟ ବହୁତ ବଢ଼ିଆ ମାର୍କ ଆଣିଥିବ, ବହୁତ ସହଜିଆ ପଡ଼ିଥିଲା। ଏଣୁ ତୁମେ ମୋତେ କମେଣ୍ଟ କର, କମେଣ୍ଟ କରିକି ଜଣାଅ ଯେ ତୁମର 40 ମାର୍କରୁ କେତେ ମାର୍କ ରହିଲା। ଠିକ୍ ଅଛି, ଏଇଟା ମୁଁ ଯାହାର କ୍ୱେଶ୍ଚନ୍ ଆଣିଛି, ଠିକ୍ ଅଛି, ଚନ୍ଦନ କୁମାର ଖାଡ଼ଙ୍ଗ, ଠିକ୍ ଅଛି। ଆମ ବିଦ୍ୟାଳୟର ତାର ରହିଛି କେତେ? 39। 40ରୁ 39, ତାର କେବଳ ଗୋଟିଏ ନମ୍ବର ଭୁଲ ହେଇଯାଇଛି। କେଉଁଟା? 16 ନମ୍ବରଟି ଭୁଲ ହେଇଯାଇଛି। ଠିକ୍ ଅଛି। ଏବଂ ବହୁତ ଶୀଘ୍ର ପିଲାମାନେ ତୁମର ଏହାର ଗଣିତ ଆଉ ସାହିତ୍ୟର ମୁଁ ଆନ୍ସର୍ ନେଇକି ଆସୁଛି। ଠିକ୍ ଅଛି। ତୁମେ ନିଜ କମେଣ୍ଟ କର ଯେ 40ରୁ ତୁମେ ମାନସିକ ଦକ୍ଷତାରେ କେତେ ମାର୍କ ଆଣିଲ। ଧନ୍ୟବାଦ ପିଲାମାନେ।